One. Good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET paper 1ର ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଓଡ଼ିଆ କୋଶ୍ଚିନ୍ ଆମର ଯେଉଁ 30ଟା ଆସିଥିଲା, ଡିସ୍କସନ୍ କରିବା। ଆପଣମାନେ କେତେଟା ଠିକ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଷ୍ଟାର୍ଟ କରିବା। ତ ଫଟାଫଟ ଡିସ୍କସନ୍ କରିବା, ବେଶୀ ସମୟ ନେବାର ନାହିଁ, କାହିଁକିନା ଏଇଠି ନେଟୱାର୍କ ଇସ୍ୟୁ ରହୁଛି। ମୁଁ ବର୍ତ୍ତମାନ ବେ ଅଫ୍ ବେଙ୍ଗଲ ଅନ୍ ଡ୍ୟୁଟି ରହିଛି, ତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭିଡ଼ିଓ ବନେଇବାଟା ମୁସ୍କିଲ ହେଉଛି। ତ ଫଟାଫଟ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ବୋଲି ସେ ପଚାରିଛି। ତ ଫାଷ୍ଟ କେଉଁଠି ନା ତା ପରିବାର, ତା ବାପା ମା। ତ ଫାଷ୍ଟ ହେଉଛି ପରିବାର। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ହେଉଛି ପରିବାର ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ। ଏଇ କୋଶ୍ଚିନ୍ଟା ପୂର୍ବରୁ ଆସିଥିଲା, ଏଇଟା ବର୍ତ୍ତମାନ କ'ଣ ହେଇଛି ନା ଏଇଟା ରିପିଟ୍ ହେଇଛି। ଏ କୋଶ୍ଚିନ୍ ଆମେ ଅଲରେଡ଼ି ମୁଁ PDF ମଧ୍ୟ ଦେଇଛି, ଯେଉଁମାନେ ଆମ ଗ୍ରୁପ୍ରେ ଥିଲେ, ପେଡ଼୍ ଗ୍ରୁପ୍ରେ ଥିଲେ। ତ ନେକ୍ସଟ କୋଶ୍ଚିନ୍ ରହୁଛି, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଚାରିଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ସେ ଜାଣିପାରିବ। ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? କେଉଁଟା ଗୁଣବାଚକ ନୁହେଁ? ଗୁଣ ଦେଖନ୍ତୁ, ଯୌବନ ଆଉ ସୌନ୍ଦର୍ଯ୍ୟ ଆଉ ଭଣ୍ଡାମି, ଏ ତିନିଟା ଗୁଣ। ଆଉ ଗୁଣବାଚକ ମାନେ କ'ଣ? ଭଲ ଆଉ ମନ୍ଦ ଗୁଣକୁ ବୁଝେଇଲେ ତାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ କୁହାଯାଏ। ଭଲ, ଭଣ୍ଡାମି, ଠକାମି ଏଗୁଡ଼ା କ'ଣ? ମନ୍ଦ। କିନ୍ତୁ ସୌନ୍ଦର୍ଯ୍ୟଟା ସୁନ୍ଦର, ଯୌବନ ଗୋଟେ ଅବସ୍ଥା। ଅବସ୍ଥା ଆଉ ଗୁଣ ଦୁଇଟା ବୁଝେଇଲେ ଆମର କ'ଣ ହେବ? ଗୁଣବାଚକ ବିଶେଷ୍ୟ ହିଁ ହେବ। ଆଉ କାନ୍ଦଣା, ଗମନ ଏସବୁ କ'ଣ? ଏଗୁଡ଼ା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ତ କାନ୍ଦଣା ଆମର ଗୁଣବାଚକ ବିଶେଷ୍ୟ ନୁହେଁ, କାନ୍ଦଣା ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, କାନ୍ଦଣା। ନେକ୍ସଟ ଦେଇଛି, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି କହିଛି, ସେହିପରି କ'ଣ ନା ନୀତିରୁ କ'ଣ ହେବ? ସଂସାରରୁ ସାଂସାରିକ, ନୀତିରୁ ନୈତିକ ହେବ। ଏଇଟା କ'ଣ? ଏଇଟା ଉଦାହରଣ ଦେଇଛି। ମୁଁ କହିଥିଲି ଏଇ କୋଶ୍ଚିନ୍ଟା କ'ଣ ଦୃଷ୍ଟାନ୍ତମୂଳକ ହେବ। ଯେ ଆପଣଙ୍କୁ କହିଥିଲି, ବିଜ୍ଞାନରୁ ବୈଜ୍ଞାନିକ ହେଲେ ସମାଜରୁ କ'ଣ ହେବ? ସାମାଜିକ। ଏଇଟା କ'ଣ? ଦୃଷ୍ଟାନ୍ତମୂଳକ। ଅଲରେଡ଼ି ମୁଁ ଆପଣଙ୍କୁ କହିସାରେ, ଏଇଟା ଆମର PDF ମଧ୍ୟ ଦେଇସାରିଛି ମୁଁ। ତ ଏଇଟା କ'ଣ ହେବ? ଦୃଷ୍ଟାନ୍ତମୂଳକ ହେବ। ଡି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରେ କେଉଁଟି ଉପ ଉପସର୍ଗ ନିମନ୍ତେ ଅର୍ଥ? ଏ ଯେଉଁ ଉପ ଉପସର୍ଗ ଲାଗୁଛି, ତାର ଅର୍ଥ କେଉଁ ଅର୍ଥରେ ପ୍ରୟୋଗ କରାଯାଉଛି? ଉପ ଉପସର୍ଗଟା କେଉଁ ଅର୍ଥରେ ପ୍ରୟୋଗ କରାଯାଉଛି ନା ନିକଟ ଅର୍ଥରେ, ସମୀପ ଅର୍ଥରେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ନିକଟ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ବୃଯୁକ୍ତ ଅନ୍ନ କୃଦନ୍ତ ପଦଟି ବାଛ ବୋଲି କହିଛି। ବୃଯୁକ୍ତ ଅନ୍ନ, ବୃ ରୁ ଫଳ ଅଛି ମାନେ ସେଇଠି କ'ଣ ହେବ ନା ଅର୍ ହେବ, ଅର୍ ହେବ। ଅନ୍ନ ଅଛି ମାନେ ର ପରେ ନ ଅଛି ମାନେ ସେଇଟା ଅଣ ହେଇଯିବ। ତ କ'ଣ ହେବ? ବୃଯୁକ୍ତ ଅନ୍ନ କ'ଣ ହେବ? ବରଣ ହେବ, ବରଣ। ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ଅନୁରାଗର ବିପରୀତ? ଅନୁରାଗର ବିରାଗ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଇଛି, ପଦ୍ମର ପ୍ରତିଶବ୍ଦ କ'ଣ? ଏଇଟାକୁ ଆପଣମାନେ ଏଇଟାକୁ ଗ୍ରେସ୍ ମାର୍କ ଦେଇପାରେ, ଚ୍ୟାଲେଞ୍ଜ କଲେ ଏଇଟା ଗ୍ରେସ୍ ମିଳିବ, କାହିଁକିନା ଆକ୍ଚୁଆଲି ସେ ଭୁଲ ଦେଇଛି। ପଦ୍ମର ପ୍ରତିଶବ୍ଦ ସରୋଜ ଅଟେ। ତାପରେ ସାରସ ହେବ, ସରସ ଦେଇଦେଇଛି, ସାରସ ହେବ, ସାରସ ହେବ ପଦ୍ମର ପ୍ରତିଶବ୍ଦ। ସରସ ନୁହଁ, ସାରସ, ସରସିଜ ହେବ। ଶ୍ରୀବାସ, ଶ୍ରୀବାସ ହେଇପାରିବ। ଶ୍ରୀ ମାନେ କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀ କେଉଁଠି ବାସ କରନ୍ତି? ପଦ୍ମରେ ବାସ କରନ୍ତି। ତ ଶ୍ରୀବାସ ପଦ୍ମର ପ୍ରତିଶବ୍ଦ, ଇଏ ବି ହେଇପାରିବ ତାର ପ୍ରତିଶବ୍ଦ। ସରିତ ଏଇଟା ହେବ ନାହିଁ, ଏଇଟା ନଦୀର ପ୍ରତିଶବ୍ଦ, ଏଇଟା ନଦୀର ପ୍ରତିଶବ୍ଦ। ଆକ୍ଚୁଆଲି ଏ ସରସ ସାରସ ଲେଖିବା କଥା, ସରସ ଲେଖିଛି। ତ ଏଇଟାକୁ ଆପଣ କ୍ଲେମ୍ କରିପାରିବେ। ଏଇଟାକୁ ଆପଣମାନେ ଅବଜେକ୍ସନ୍ କଲେ ଏଇଟା ଆପଣ କରେକ୍ଟ, ଆପଣଙ୍କୁ କ'ଣ ନା ଆପଣଙ୍କୁ ଏଇଠି ଗ୍ରେସ୍ ମାର୍କ ମିଳିବ, କାହିଁକିନା ସେ ଭୁଲ କରିଛି ନା। ସେ ସରସ ଲେଖିଛି, ସରସ ଲେଖିଛି, କିନ୍ତୁ ସାରସ ହେବା କଥା, ଆକାର ଛାଡ଼ି ଦେଇଛି। ସେଥିଯୋଗୁଁ ଏଇଟା ଆପଣମାନେ ଅବଜେକ୍ସନ୍ କଲେ ଗ୍ରେସ୍ ମିଳିବ। ଆକ୍ଚୁଆଲି ପଦ୍ମର ପ୍ରତିଶବ୍ଦ ହେବ କ'ଣ? ସାରସ ହେବ, ସରୋଜ ହେବ, ଶ୍ରୀବାସ ହେବ। ସରିତ କ'ଣ? ନଦୀର ପ୍ରତିଶବ୍ଦ ଅଟେ, କିନ୍ତୁ ଏଇଠି ଆପଣଙ୍କର ସରସ ଦେଇଛି, ସେଥିପାଇଁ ଆମର ଗ୍ରେସ୍ ଏଇଟା ମିଳିପାରିବ। ଯେଉଁମାନେ ସରିତ କରିଛନ୍ତି ସେ ଠିକ୍ ହେବ। ଆଉ ଆପଣ ଯଦି ଚ୍ୟାଲେଞ୍ଜ କରିବେ, ଏଇଟା ସରସ ଲେଖିଛି ନା, ସେଥିପାଇଁ ଆପଣମାନଙ୍କୁ ଏଇଟା ଗ୍ରେସ୍ ମାର୍କ ମିଳିବ। ତ ନେକ୍ସଟ ଦେଇଛି, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? କେଉଁଟା ଜରୁରୀ? ଶବ୍ଦାର୍ଥ ବୋଧ ଆଉ ଶବ୍ଦାନୁଶୀଳନ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, କେଉଁ ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ବୃଦ୍ଧି ନିମନ୍ତେ ପ୍ରଥମେ କ'ଣ କରିବ? ଛୋଟ ଛୁଆ ଗଲେ ଛବି ଦେଖିବ, ତାପରେ ଅକ୍ଷର ପଠନ କରିବ, ତାପରେ ବାକ୍ୟ, ତାପରେ ଅନୁଚ୍ଛେଦ। ବି ମାରିଦେବନି, ଏଇଟା କିଏ ମାରିଛି ତାର ତା ହିସାବରେ ତ ମାରିବନି। କ'ଣ ହେବ? ଫାଷ୍ଟ ଛବି ପଠନ, ତାପରେ ଅକ୍ଷର ପଠନ, ତାପରେ ବାକ୍ୟ ପଠନ, ତାପରେ ଅନୁଚ୍ଛେଦ ପଠନ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାମ କର ନଚେତ୍ ଦଣ୍ଡ ପାଇବ। ନଚେତ୍, ନ ନା ନି, ନଚେତ୍ ଲାଗିଲେ କ'ଣ? ନିଷେଧାର୍ଥକ ଅବ୍ୟୟ ହେବ। ଏ ହେଉଛି କରେକ୍ଟ ଆନ୍ସର୍, ନିଷେଧାର୍ଥକ। ତାପରେ ଦେଖନ୍ତୁ, ଶରୀର ଯୁକ୍ତ ଏକ ଶାରୀରିକ। ଏଠି ଇକ ପ୍ରତ୍ୟୟଟା କେଉଁ ଅର୍ଥ ଲାଗିଛି? ସମ୍ବନ୍ଧ, ଶରୀର ସମ୍ବନ୍ଧୀୟ, ତ ସମ୍ବନ୍ଧ ଅର୍ଥରେ। ଏ ହେଉଛି କରେକ୍ଟ ଆନ୍ସର୍, ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଲାଗିଛି। ନେକ୍ସଟ ଦେଇଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ? ସାର କଥା ସମ୍ବଳିତ ହେବ, ନୀତିବାଣୀ ହେବ, ମୂଳବୋଧ। ଅପସନ୍ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି ଆପଣଙ୍କର, କେଉଁଟି ସଂଯୋଜକ ଅବ୍ୟୟ? ମୁଁ ଗୋଟେ ଦିନ ପୂର୍ବରୁ ହିଁ କହିଲି, ଆମର କହିଥିଲି, ଆମର ଏ କ୍ଲାସ୍ ଆମେ ଡିସ୍କସନ୍ କରିଥିଲି, ଓ, ଏବଂ, ଆଉ, ଆହୁରି, ଫିରି, ମଧ୍ୟ, ମଧ୍ୟ, ଏବଂ, ଏସବୁ ଆମର କ'ଣ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଆମର ପେଡ୍ ଗ୍ରୁପ୍ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଏବଂ। ଏବଂ ହେଉଛି ସଂଯୋଜକ ଅବ୍ୟୟ। ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁଟି ଚତୁର୍ଥ ସ୍ତମ୍ଭ? ଆପଣଙ୍କୁ ବହୁତ ଥର କହିଛି, ଏଲ୍ କ'ଣ LSRW। LSRW, first listening ଏକ, ଦୁଇ ସ୍ପିକିଂ, ତିନି ରିଡ଼ିଂ, ଚାରି ରାଇଟିଂ। ଚାରି ଚତୁର୍ଥ ପଚାରିଛି। ଚତୁର୍ଥ କ'ଣ? ଲିଖନ। ଲିଖନ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା, ତାପରେ ଦେଖିବା ଆପଣଙ୍କ କ'ଣ ରହିଛି ନା, ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ସର୍ଜନାତ୍ମକ ଲିଖନ, କ୍ରିଏଟିଭ୍ ରାଇଟିଂ ପାଇଁ କେଉଁଟା ନା ଚିତ୍ରକୁ ଦେଖି ଗୋଟେ ଗପ ଲେଖିପାରିବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ରୂପଟି ଲେଖ। ସାହିତ୍ୟିକ, ସାହିତ୍ୟିକ ଦୀର୍ଘ ରହିବ ନାହିଁ, ଭୁଲ ଅଛି। ଏଇଠି ଆମର କ'ଣ? ଏଇଠି ହର୍ଷେଇ ଛାଡ଼ି ଦେଇଛି, ଭୁଲ ଅଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସାହିତ୍ୟିକ। ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ଶବ୍ଦ। ଅଳସୁଆର ବାରବାଟୀ ଚାଷ, ଏ ରୂଢ଼ିର ଅର୍ଥ କ'ଣ? ଏ ରୂଢ଼ିର ଅର୍ଥ କ'ଣ? ସେ କର୍ମବୀର ନୁହେଁ, ବାକ୍ୟ ବୀର, ଖାଲି କଥା କଥାରେ ବୀର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବାକ୍ୟ ବୀର। ତାପରେ ଦେଇଛି ଆମର ଗୋଟେ କବିତା ଦେଇଛି, ତାର କୋଶ୍ଚିନ୍ ଦେଖିବା। ମୁଁ ଡାଇରେକ୍ଟ କୋଶ୍ଚିନ୍ ହିଁ କହିଦେଉଛି, କବିତା ହଉ ଯାହା ବି ସେ ପେସେଜ୍ ହଉ। ତ ଦେଖନ୍ତୁ, ଏଇଠି ଆମର ଦେଇଛି, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛି? ଜ୍ଞାନ ରେଣୁ ସହିତ। ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, କେଉଁ ଦୀପ ଜଳି ଉଠି ସାରା ଜୀବନ, ସରି, ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ? ଜୀବନ ଦୀପ, ଜୀବନ ଦୀପ। ତାପରେ ଦେଇଛି, କାହାର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ଏଇଟା ମରଣର ବା ମୃତ୍ୟୁର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କହିଛନ୍ତି? କିପରି ଆସେ ନା ଲୁଚି ଲୁଚି ଆସେ। ଆପଣ ଦେଖିବେ, ମରଣ ଲୁଚି ଲୁଚି ଆସେ ଆପଣ ଦେଇଛି। ଦେଖନ୍ତୁ, ଏଠି ଆପଣଙ୍କ ଦେଇଛି, ମରଣ ଆସଇ ଲୁଚି ଲୁଚି। ତ ଆମର ଲୁଚି କେମିତି ଆସେ ନା ଲୁଚି ଲୁଚି ଆସେ, ଲୁଚି ଲୁଚି ଆସେ। ଆପଣଙ୍କର ମୃତ୍ୟୁ ମଣିଷ କେମିତି ଆସେ? ଲୁଚି। ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାର ଖେଳ ଅବିରତ ଲାଗିଛି? ଏଠି କ'ଣ କି ପ୍ରକାର? ଜନ୍ମ ଓ ମୃତ୍ୟୁର ଖେଳ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା, ବର୍ତ୍ତମାନ ପେସେଜର କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି? ସ୍ୱାର୍ଥ କେନ୍ଦ୍ରିକ ଓ ଅର୍ଥ ଲାଳସା ପାଇଁ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ଜୀବନରେ ଶାନ୍ତି ନଥିଲେ ଜୀବନ ନର୍କତୁଲ୍ୟ ହୋଇଯାଏ। ନେକ୍ସଟ ଦେଇଛି, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯାଇଛି ନା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନକୁ। ଡି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି? କାହା ପଛରେ? ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ। ସି ହେଉଛି କରେକ୍ଟ ଆନ୍ସର୍। ଧର୍ମର ଅନୁଶୀଳନ କାହିଁକି ଗୁରୁତ୍ୱ ଦିଆଯାଇଛି? ଚରିତ୍ର ଗଠନ ନିମନ୍ତେ। କାହା ପାଇଁ ନା ଚରିତ୍ର ଗଠନ ନିମନ୍ତେ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ପ୍ରାକ୍ ଲେଖନ ପ୍ରଣାଳୀର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକ୍ ଲେଖନରେ କେଉଁଟା ଅନ୍ତର୍ଭୁକ୍ତ ଅଟେ ପଚାରିଛି। ତ ପ୍ରାକ୍ ଲେଖନ ମାନେ ପିଲାଟା ଲେଖି ଆସିବ, ବୃତ୍ତ ମାନେ ମୁଁ କହିଥିଲି ଆପଣଙ୍କୁ ଗୋଲ ଗୋଲାକାର କରିବ, ଅଧା ଗୋଲାକାର କରିବ। ତ ଆପଣ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ବୃତ୍ତ ଓ ଅର୍ଦ୍ଧବୃତ୍ତ ଅଙ୍କନ କରିବା ଅଭ୍ୟାସ କରାଇବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ କେଉଁଟା ନୁହେଁ ବୋଲି ପଚାରିଛି। ତ କ'ଣ କେଉଁଟା ନୁହେଁ ପଚାରିଛି। ତ ଶୁଣିଥିବା ଗପକୁ ବଡ଼ ପାଟିରେ କହିବା। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣଙ୍କର 60ଟା 30ଟା କ୍ୱେଶ୍ଚିନ୍ ଥିଲା। ଆପଣ ଦେଖିବେ 30ରୁ କେତେଟା ଠିକ୍ ହେଉଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।